ରାଜ୍ୟରେ ରାଜନୈତିକ ବାତାବରଣରେ ବଡ଼ ଧରଣର ପରିବର୍ତ୍ତନ ହେବାରେ ଲାଗିଛି। ସ୍ଥିତି ଉପରକୁ ଯାହା ଦିଶୁଛି, ଭିତରେ କିନ୍ତୁ ପୂରା ଭିନ୍ନ। ଲୋକେ କାଳେ 24 ବର୍ଷର ଶାସନ ବିରୋଧରେ ଚେତିଲେଣି, ମୋଦିଙ୍କ ବିକାଶ ଡାକରାରେ ସାମିଲ ହେଲେଣି। ଏକ ଅଣ୍ଡର କରେଣ୍ଟ ବହିଲାଣି, ଯାହାକୁ ନେଇ ବିଜେଡି ନେତାଏ ଛାନିଆ ହେଲେଣି। ରିପୋର୍ଟ ନବୀନ ନିବାସ ଓ ତୃତୀୟ ମହଲାକୁ ବି ପହଞ୍ଚିଲାଣି। ସବୁଠି ମୁଣ୍ଡବିନ୍ଧା ବାହାରିଲାଣି, ଯାହାର ପ୍ରମାଣ ଭୁବନେଶ୍ୱର, ଖୋର୍ଦ୍ଧା, ଗଞ୍ଜାମ ଭଳି ସ୍ଥାନରେ ମୁଖ୍ୟମନ୍ତ୍ରୀ ଓ ଦଳର କନିଷ୍ଠ ନେତା ଭି.କେ. ପାଣ୍ଡିଆନଙ୍କ ସଭା ଓ ରୋଡ୍ ଶୋରେ ପାଣିଚିଆ ସମର୍ଥନକୁ ନେଇ ଚର୍ଚ୍ଚା ହେଉଛି। ସାରା ରାଜ୍ୟରେ ଅଣ୍ଡର କରେଣ୍ଟ ଭିନ୍ନ ଦିଗକୁ ଦେଖାଉଥିବା ବେଳେ ପ୍ରଥମ ପର୍ଯ୍ୟାୟ ଭୋଟ କାଳେ ବିଜେଡି ପାଇଁ ଘାତକ ହେବ ବୋଲି କୁହାଯାଉଛି, ଯାହାଦ୍ୱାରା ବିଜେଡି ହିଂସା ରାସ୍ତାକୁ ଓହ୍ଲାଉଛି। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ପ୍ରବଳ ହିଂସା ହିଁ ରାଜ୍ୟରେ ବିଜେଡି ବିରୋଧୀ ହାୱାକୁ ବ୍ୟାପକ କରୁଛି। 24 ବର୍ଷର ଶାସନରେ ରାଜ୍ୟକୁ ତଳକୁ ନେଇଯାଇଛି ବିଜେଡି। ଓଡ଼ିଆଙ୍କ ପ୍ରତି ଆଦୌ ଆନ୍ତରିକତା ନଥିବା ତଥା ଓଡ଼ିଆ ଏବଂ ଓଡ଼ିଶାକୁ ଗୁରୁତ୍ୱ ଦେଉନଥିବା ନବୀନଙ୍କ ସମୟରେ ରାଜ୍ୟର ସ୍ଥିତି ଦୟନୀୟ ହୋଇପଡ଼ିଛି। ଯାହା ବି କିଛି ବିକାଶ ହୋଇଛି, ସେଥିରେ ବି ଧାନ୍ଧଲି କରାଯାଇଛି। କେବଳ ସେତିକି ନୁହେଁ, 2011 ମସିହା ପରଠାରୁ ରାଜ୍ୟରେ ଓଡ଼ିଆ ନିର୍ବାସିତ ହୋଇ ରହିଛନ୍ତି। ରାଜ୍ୟର ଖଣିକୁ ଅଣ ଓଡ଼ିଆ ଲୁଟୁଛନ୍ତି। ଥରେ ନଜର ପକାଇଲେ ହଜାର ହଜାର ଅଣ ଓଡ଼ିଆ ଟିପର ଲଗାଇ ଖଣି ଖାଲି କରାଯାଉଛି। ଲକ୍ଷ ଲକ୍ଷ କୋଟିର ଠିକା କାମ ଅଣ ଓଡ଼ିଆ ନେଉଛନ୍ତି। ରାଜ୍ୟକୁ ଗୋଟିଏ ବି ହେଲେ ଶିଳ୍ପ ଆସିନାହିଁ, ରୋଜଗାର ସୁଯୋଗ ନାହିଁ, ଅର୍ଥନୀତି ରସାତଳକୁ ଗଲାଣି। ଗତ 6 ମାସ ଧରି ରାଜ୍ୟର ଇନଫ୍ଲାସନ 7% ଉପରେ ରହୁଛି। ରାଜ୍ୟରେ ସରକାର ଚାଲିଛି କି ରାଜାଙ୍କ ଶାସନ, ତାହା ଲୋକେ ବୁଝିପାରୁନାହାନ୍ତି। କେବଳ ସେତିକି ନୁହେଁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଷଡ଼ଯନ୍ତ୍ର କରାଯାଇଛି। ରତ୍ନଭଣ୍ଡାର ଚାବିକୁ ହଜାଇ ଦିଆଗଲା, ନକଲି ଚାବି ତିଆରି କରି ରଖାଗଲା, ଚାରିଦ୍ୱାର ବନ୍ଦ କରାଗଲା, ମଠ ସଂସ୍କୃତିକୁ ଧ୍ୱଂସ କରି ପ୍ଲାଷ୍ଟିକ ଫ୍ରେମ୍ ବସାଗଲା। ରଥଯାତ୍ରା ବନ୍ଦ କରିବା ଭଳି ଷଡ଼ଯନ୍ତ୍ର ବି ହୋଇଥିଲା। ଓଡ଼ିଆର ବରପୁତ୍ରମାନଙ୍କ ନାମକୁ କଦର୍ଯ୍ୟ କରାଯାଉଛି। ରାଜ୍ୟରେ ଓଡ଼ିଆ ଶିକ୍ଷାକୁ ତଳିତଳାନ୍ତ କରାଯାଉଛି। ନବୀନଙ୍କର ଓଡ଼ିଆ ବିରୋଧୀ ଆଭିମୁଖ୍ୟ ହିଁ ଓଡ଼ିଶାକୁ ବର୍ବାଦ କରିଛି। ଜଳସେଚନ ନାହିଁ, ଚାଷୀ ଶୋଷଣ ବଢ଼ିଛି। ହେଲେ ନବୀନ ରାଜ୍ୟରେ ମଦ କାରବାର ବଢ଼ାଇ ଯୁବପିଢ଼ିଙ୍କୁ ନିଶାଗ୍ରସ୍ତ କରିଛନ୍ତି। ମିଶନ ଶକ୍ତି ନାମରେ ମହିଳାମାନଙ୍କୁ ସାହୁକାର କରିଦେଇଛି। ସାମାଜିକ ହିଂସା ବଢ଼ାଇଛନ୍ତି। ମାଗଣା ଯୋଜନା କରି ସାମାଜିକ ଅସ୍ଥିରତା ସୃଷ୍ଟି କରିଛନ୍ତି, ଯାହାକୁ ବିରୋଧୀ ଆୟୁଧ କରି ଲୋକଙ୍କୁ ବୁଝାଇଲାଣି। ଲୋକେ ବି ସ୍ଥିତି ଦେଖି ଚେତିଗଲେଣି। ଏହା ବାଦେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ରାଜ୍ୟର ବିକଶିତ ଚିତ୍ର ଦେଖାଇବା ସହ ଓଡ଼ିଆ ଅସ୍ମିତାର ସୁରକ୍ଷା କଥା କହିଗଲେଣି।
उड़िया संस्कृति संकटों में घिरी हुई है। उड़िया अस्मिता कैसे बचेगी? हम उड़िया अस्मिता को किसी के यहां गिरवी नहीं रख सकते हैं, दोस्तों।
ଏହାପରେ ଯାହା କିଛି ଓଡ଼ିଆ ରକ୍ତ ଥିବା ଲୋକେ ବି ଚେତିଲେଣି, ଯାହା ତୃଣମୂଳ ସ୍ତରରେ ବିଜେଡି ବିରୋଧୀ ହାୱା ବଢ଼ାଇଲାଣି। ରାଜ୍ୟର ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଚାରୋଟି ଲୋକସଭା ଓ 28ଟି ବିଧାନସଭା ପାଇଁ ମତଦାନ ହୋଇଛି। ଏହି ମତଦାନ ପରେ ବୁଥ ବାହୁଡ଼ାଙ୍କ ମତ ଏବେ ପୁରା ବିଜେଡି ଶିବିରକୁ ଛାନିଆ କରିଦେଇଛି। ପୂର୍ବରୁ ଏହି 28ଟି ଆସନ ମଧ୍ୟରୁ 21ଟିରେ ବିଜେଡି ଥିଲା। ମାତ୍ର ଏଥର ବିଜେଡି ପ୍ରାୟ ସାତଟି ଆସନରେ ପଛରେ ପଡ଼ିବ ବୋଲି ମତ ମିଳୁଛି। ଅର୍ଥାତ୍ ବିଜେଡି 14 କିମ୍ବା ତାହାଠୁ କମ୍କୁ ଖସିବ ବୋଲି ସେହି ସବୁ ଜିଲ୍ଲାର ଗୁଇନ୍ଦା ବାବୁମାନେ ଅନୌପଚାରିକ ଭାବେ କହୁଛନ୍ତି। ସେହିପରି ଲୋକସଭାରେ ଦୁଇ କିମ୍ବା ତିନୋଟି ଆସନ ବିଜେପି ହାତକୁ ଯାଇପାରେ ବୋଲି ବୁଥ ବାହୁଡ଼ା ମତ ସ୍ପଷ୍ଟ କରୁଛି। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ସୋମବାର ହେବ। ବିଜେପି ଅଧିକୃତ ଅଞ୍ଚଳରେ ହେବାକୁ ଥିବା ମତଦାନରେ ଯଦି ବିଜେପି ଭଲ ପ୍ରଦର୍ଶନ କଲା, ତେବେ କଥା ସରିଲା। ଉପକୂଳରେ ଲୋକେ ତାତି ରହିଛନ୍ତି। ଇତିମଧ୍ୟରେ ମୋଦି ପୁଣି ଉପକୂଳକୁ ଆସୁଛନ୍ତି, ଯାହା ବିଜେଡିକୁ ଆହୁରି ବ୍ୟାକଫୁଟକୁ ଟାଣିବ ବୋଲି କୁହାଯାଉଛି। ଏହି ଧାରା ଜାରି ରହିଲେ ରାଜ୍ୟରେ ରାଜନୈତିକ ଗୋଳମାଳ ହେବା ନିଶ୍ଚିତ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ଦେଖାଯାଉ, ରାଜ୍ୟରେ ସୃଷ୍ଟି ହୋଇଥିବା ଅଣ୍ଡର କରେଣ୍ଟରୁ ବିଜେପି ଫାଇଦା ନେଇପାରୁଛି ନା ବିଜେଡି ତାର ସ୍ଥିତିକୁ ସ୍ଥିର ରଖିନେଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।